ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆମ ମନ୍ତ୍ରୀ ମହୋଦୟ ଶୁଭାରମ୍ଭ କରୁଛନ୍ତି। ମା ମାନଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ହୁଳହୁଳି ଦେବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହି ଯୁଗାନ୍ତକାରୀ ଯୋଜନାର ପଞ୍ଚମ କିସ୍ତି ଓଡ଼ିଶା ସରକାର ସମସ୍ତ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମା ମାନଙ୍କ ବ୍ୟାଙ୍କ ଖାତାକୁ ପଠେଇବେ। ଏହି ପରିପ୍ରେକ୍ଷୀରେ ଆମ ବରଗଡ଼ ଜିଲ୍ଲାର 3,75,000 ପାଖାପାଖି ସୁଭଦ୍ରା ମା ମାନଙ୍କୁ ବ୍ୟାଙ୍କ ଖାତାକୁ ସିଧାସଳଖ ଆଜି ଓଡ଼ିଶା ସରକାରଙ୍କର ଏହି ପଞ୍ଚମ କିସ୍ତି ପ୍ରଦାନ କରାଯିବ।
ଓଁ ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ହରତୁ ମେ ପାପಂ ପୂଜା।
ସମସ୍ତଙ୍କୁ ଅନୁରୋଧ କରୁଛୁ, ଜୋରଦାର ହୁଳହୁଳି କରତାଳି ଦିଅନ୍ତୁ। ଆଜି।
ରାକ୍ଷୀ ବନ୍ଧନରେ ସୁଭଦ୍ରାର ବଡ଼ ଉପହାର, ୨.୨୧ ଲକ୍ଷ ନୂଆ ହିତାଧିକାରୀ ସାମିଲ। ବରଗଡ଼ ଯଦୁମଣି ପ୍ରଧାନ ଅଡିଟୋରିୟମରେ ରାକ୍ଷୀ ବନ୍ଧନ ଅବସରରେ ମହିଳାଙ୍କ ଆର୍ଥିକ ସଶକ୍ତୀକରଣକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ ସହ ଯାଞ୍ଚ ପରେ ଯୋଗ୍ୟ ହୋଇଥିବା ୨,୨୧,୦୫୪ ଜଣ ନୂଆ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହିଳାମାନଙ୍କୁ ରାକ୍ଷୀ ବନ୍ଧନର ଶୁଭେଚ୍ଛା ଜଣାଇବା ସହ ସୁଭଦ୍ରା ଯୋଜନାର ଅର୍ଥକୁ ସୁବିନିଯୋଗ କରି ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଥିଲେ। ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ମଧ୍ୟ ମହିଳାମାନେ ମିଳୁଥିବା ଅର୍ଥକୁ ସଠିକ୍ ଭାବେ ବିନିଯୋଗ କଲେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଜିଲ୍ଲାର ବିକାଶ ପାଇଁ ପ୍ରତି ବ୍ଲକରେ ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ, ସେଣ୍ଟ୍ରାଲ ଲାଇବ୍ରେରୀ, ତୁରାରେ ସୁଇମିଂ ପୁଲ୍ ନିର୍ମାଣ ସମେତ ଅନେକ ପ୍ରସ୍ତାବ ରଖିଥିଲେ। ବରଗଡ଼ ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦିଗରେ ଉଦ୍ୟମ ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ୧୩୮୦ଟି କନ୍ୟା ବିବାହ ଯୋଜନା କରାଯାଇଥିବା ସୂଚନା ଦିଆଯାଇଥିଲା। ସୁଭଦ୍ରା ଯୋଜନାର ଅର୍ଥକୁ ବିନିଯୋଗ କରି ସ୍ୱାବଲମ୍ବୀ ହୋଇଥିବା ମହିଳାମାନେ ମଧ୍ୟ ନିଜ ଅନୁଭୂତି ବାଣ୍ଟିଥିଲେ। ପଙ୍କଜିନୀ ପଟ୍ଟନାୟକ ଯୋଜନାର ଅର୍ଥରେ ମୋ ସେବା କେନ୍ଦ୍ର, ସିଲାଇ ସେଣ୍ଟର ଓ ଫିନାଇଲ ତିଆରି କାର୍ଯ୍ୟ ଆରମ୍ଭ କରିଥିବା କହିଥିଲେ। କାର୍ଯ୍ୟକ୍ରମରେ ପଙ୍କଜିନୀ ପଟ୍ଟନାୟକ ଓ ସୌଭାଙ୍ଗିନୀ ଶତପଥୀଙ୍କୁ ୫୦,୦୦୦ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସୁଭଦ୍ରା କେବଳ ଆର୍ଥିକ ସହାୟତା ନୁହେଁ, ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ସୁଯୋଗ। ଏହି ବାର୍ତ୍ତା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଥିଲା।
ଆଜି ରକ୍ଷାବନ୍ଧନ ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିତରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାରେ ଆଭାସୀ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠାରେ ମାନ୍ୟବର ବିଧାୟକ ଏବଂ ସମସ୍ତ ନେତୃତ୍ୱଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ସୌଭାଗ୍ୟ ମିଳିଲା। 1 କୋଟିରୁ ଅଧିକ ମହିଳାଙ୍କୁ ଗୋଟେ ସ୍ୱାଭିମାନ, ସ୍ୱାବଲମ୍ବନ ଆଉ ସ୍ୱରୋଜଗାରର ଅବସର ଦେବା ପାଇଁ ଇଏ ଏକ ବିଶେଷ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀ ଶକ୍ତି ସଶକ୍ତ ହେଲେ ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଶା ସଶକ୍ତ ହେବ। ଏ ଆହ୍ୱାନ ନେଇ, ଏ ବାର୍ତ୍ତା ନେଇ ଆଜି ଏ କାର୍ଯ୍ୟକ୍ରମରେ ସଂକଳ୍ପନା ଗୃହୀତ ହେଲା। ବରଗଡ଼ରେ ବିଗତ 24 ବର୍ଷରେ ଯାହା ଯାହା ହବାର କଥା ତାହା ତାହା ହୋଇପାରି ନାହିଁ। ସେଥିପାଇଁ ଜନପ୍ରତିନିଧିମାନେ ନିଶ୍ଚିତ ତାଙ୍କ ଅଞ୍ଚଳର ଉନ୍ନତି କରିବା ନିମନ୍ତେ ବିଶେଷ ଆଗ୍ରହ ରଖୁଛନ୍ତି ଏବଂ ଇଏ ମଧ୍ୟ ସ୍ୱାଭାବିକ। ଧନୁଯାତ୍ରାର କଥା କୁହନ୍ତୁ, ବ୍ଲକ ଲେଭେଲ ଷ୍ଟାଡିୟମର କଥା କୁହନ୍ତୁ କି ଜିଲ୍ଲାସ୍ତରୀୟ ଷ୍ଟାଡିୟମର କଥା କୁହନ୍ତୁ, ବରଗଡ଼ ଭଳି ଗୋଟେ ପୁରାତନ ସଭ୍ୟତା ସମ୍ପନ୍ନ ଅଞ୍ଚଳରେ ଗୋଟେ ସୁଇମିଂ ପୁଲ୍ ବି ନଥିଲା, ତାହା ତିଆରି କରିବା କଥା କୁହନ୍ତୁ। ଆଜି ମାନ୍ୟବର ବିଧାୟକ ତାଙ୍କର ଆଗ୍ରହ ରଖିଛନ୍ତି ଗୋଟେ ଭଲ ଲାଇବ୍ରେରୀ, that two ଗୋଟେ ଏଜୁକେସନାଲ ପ୍ରିମିସେସ୍ ଭିତରେ। ତେଣୁ ପଞ୍ଚାୟତ କଲେଜର କାମରେ ଲାଗିବ, ତା ସହିତ ସମାଜର କାମରେ ମଧ୍ୟ ଲାଗିପାରିବ। ମୁଁ ସ୍ୱଭାବ କବିଙ୍କ ସମ୍ପର୍କରେ ଅନେକ ସନ୍ଦର୍ଭ ସାହିତ୍ୟ ଏକାଡେମୀ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ହେଇଛି। ଅନେକ ଲେଖକ ମଧ୍ୟ ତାଙ୍କର ପାଟ୍ରୋନେଜ୍ କରାଯାଇକି ତାଙ୍କୁ ମଧ୍ୟ କରାଯାଇଛି। ଯଦି ସେମିତି କିଏ କରିବାକୁ ଚାହୁଁଥିବେ, ଆପଣଙ୍କର ମତାମତ ରହିଲେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ସେଥିପ୍ରତି ସହଯୋଗ କରିବେ।
ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ଆଜି ସବୁ ସୁଭଦ୍ରା ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ବରଗଡ଼ ଜିଲ୍ଲାର ସବୁ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ମା ସମଲେଇ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାଉ, ଏଇଟା ମୋର ଭଗବାନ ଠାନେ ପ୍ରାର୍ଥନା। ଆଉ ଆଜି ଇଏ ପବିତ୍ର ଉତ୍ସବରେ ଆଜି ବରଗଡ଼ ଜିଲ୍ଲାର 3,74,000 ସୁଭଦ୍ରା ଭଉଣୀମାନେ ଆଜି ତାଙ୍କର ପଞ୍ଚମ କିସ୍ତି ଆଜି ପାଇଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତୁ ପାଇଲେ। ଆଜି ନିଶ୍ଚିତ ଭାବରେ ଏଥିରେ ଆମର ଭଉଣୀମାନେ, ସୁଭଦ୍ରା ଭଉଣୀମାନେ ସଶକ୍ତ ହେବେ। ମାତୃଶକ୍ତି ନିଜର ନିଜେ କିଛି କରିପାରବା ନିଶ୍ଚିତ ଭାବରେ। ଯେତେବେଳେ ବର୍ଷକ 10,000 ଟଙ୍କା ପାଉଛନ୍, ଛୋଟ ଛୋଟ ବେପାର କରିକିରି, ଆପଣ ଦେଖୁଥିଲେ ଇହାଦେ ଯେନ୍ ଭଉଣୀମାନେ ପାଇଛନ୍, ତାଙ୍କର ନିଜର କଥା ବି ଶୁଣୁଥିଲେ ଯେ 2 ବର୍ଷରେ କେତେ ସେମାନେ ଡେଭଲପ୍ କରିଛନ୍ ଆଉ ଆଗାମୀ ଦିନେ ଆହୁରି ଡେଭଲପ୍ କରିବେ। ଆଉ ଗୋଟେ ବଡ଼ ଖୁସିର କଥା ଇନୁ ଶୁଣିଲେ, ମୁଁ ଆଜି ଅନୁରୋଧ କରିଥିଲି, ପଞ୍ଚାୟତ କଲେଜରେ ଗୋଟେ ଅଡ଼ିଟୋରିୟମ୍ ନାଇଁ ଥାଇ। ଲାଷ୍ଟ ଟାଇମ୍ରେ ଆମେ ତାଙ୍କୁ ଅନୁରୋଧ କରିଥିଲା, ମାନ୍ୟବର ମନ୍ତ୍ରୀକୁ ଆସିଥିଲେ ଯେତେବେଳେ, ସେତେବେଳେ ସେ ଘୋଷଣା କରିଥିଲେ, ତାର ପଇସା ବି ଆସିଗଲାନ। ଆଜି ପୁଣି ସର୍ବସମ୍ମୁଖରେ ମୁଇଁ ମୌକା ନାଇଁ ଛାଡ଼େ, ଫେର୍ ଥରେ କହିଲି ଯେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ ବରଗଡ଼ରେ ନାଇଁନ ଆଜି ପର୍ଯ୍ୟନ୍ତ, ବହୁତ ଦୁର୍ଭାଗ୍ୟର କଥା। ସେ କଥାଟା ଆଜି ମୁଁ ଅନୁରୋଧ କଲି, ମାନ୍ୟବର ମନ୍ତ୍ରୀ ତୁରନ୍ତ ସେଟା ଘୋଷଣା କଲେ ଯେ ଶୀଘ୍ର ଏଠୁ ଗଲା ପରେ ଆମେ କରିଦେମୁ। ଆଉ ଲଗଭଗ 6 କୋଟି ଟଙ୍କାର DPR ଆମେ ପ୍ରସ୍ତୁତ କରିକିରି ପଠାଇ ଦେଇଛୁ ମାନ୍ୟବର ଆମର ବରଗଡ଼ର କଲେକ୍ଟରଙ୍କର ମାଧ୍ୟମରେ। ଆଉ ଅତି ଶୀଘ୍ର ସେଟା ବି ହେବା ବୋଲିକିରି ଆଜି ଘୋଷଣା କଲେ। ଏଇଟା ବି ଗୋଟେ ବରଗଡ଼ ଲାଗି, ଆମର ବରଗଡ଼ର ଛାତ୍ରମାନଙ୍କର ଲାଗି ଗୋଟେ ବଡ଼ ଉପହାର। ଆଜି ଦିନରେ ରକ୍ଷାବନ୍ଧନରେ କଲେଜର ଛାତ୍ରଛାତ୍ରୀ ସମସ୍ତଙ୍କ ଲାଗି ଏଇଟା ଗୋଟେ ଉପହାର।
ଆଜି ସବୁଠୁ ପହିଲା ଆମର ରକ୍ଷାବନ୍ଧନରେ ମୋର ସବୁ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମା ସମଲେଇ ତାଙ୍କୁ ତାଙ୍କର ପନତକାନି ଭିତରେ ଢାପିକି ରଖିଥାଉନ୍। ଆଉ ଆଜିର ଏ ପବିତ୍ର ଦିନରେ ଆମର ଓଡ଼ିଶା ସରକାରଙ୍କର ତରଫରୁ ସୁଭଦ୍ରା ଭଉଣୀମାନଙ୍କୁ 5 ନମ୍ବର କିସ୍ତି ଦିଆଯାଉଛେ। ଏ ଅବସରରେ ବି ଆମର ସୁଭଦ୍ରା ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ନିଶ୍ଚିତ ଭାବରେ ଏ ପଇସା ପାଇଲା ପରେ ତାଙ୍କର ହାତ ମୁଠା ଟାଣ ହେବା ଏବଂ ସେ ପଇସାକେ ଉପଯୋଗ କରିକିରି କିଛି ନା କିଛି ଛୋଟିଆ ଗୋଟେ ରୋଜଗାର ଆରମ୍ଭ କରିକିରି ତାଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ତାଙ୍କର ଆର୍ଥିକ ପରିସ୍ଥିତିକେ ସୁଧାରି ପାରିବେ ବୋଲିକରି ମୋର ଆଶା ଅଛି। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଜି ପବିତ୍ର ଦିନ ଯେ ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବି ଆଜି ତାଙ୍କର ଜନ୍ମତିଥି। ଏ ଅବସରରେ ମୁଁ ସମସ୍ତଙ୍କୁ କହିବି ଯେ ଗଙ୍ଗାଧର ମେହେରଙ୍କର ଯେ ପୁଣ୍ୟ ଆତ୍ମା ନିଶ୍ଚିତ ଭାବରେ ଅମର ରହୁ, ଏ ସମସ୍ତେ ଅମର ହେଇକି ରହିଥାନ୍ତୁ।
ଆମ ସରକାର କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ସବୁବେଳେ ମହିଳା ସଶକ୍ତିକରଣ ଗୁରୁତ୍ୱ ଦେଇଛନ୍ତି। ସଶକ୍ତ ମହିଳା ହିଁ ଦେଶକୁ ଆଗକୁ ବଢ଼ାଇ ପାରିବେ। ଯେଉଁ ଆମର ସ୍ୱପ୍ନ ଅଛି ଯେ ଓଡ଼ିଶାକୁ ସୁନାର ଓଡ଼ିଶା କରିବୁ, ଓଡ଼ିଶାକୁ 2036ରେ ବିକଶିତ ଓଡ଼ିଶା କରିବୁ, ବିକଶିତ ଭାରତର ସ୍ୱପ୍ନ ଯେଉଁ ଲକ୍ଷ୍ୟ ରଖିଛୁ 2047 ମସିହାରେ କରିବା ପାଇଁ, ତାର ସବୁଥିରୁ ଯେଉଁ ବଡ଼ ଭୂମିକା କାହାର ଅଛି, ତ ମାଆମାନଙ୍କର ଅଛି। ଏବଂ ପୁରା ସାରା ଦେଶରେ ମାଆମାନେ ମାନନୀୟ ପ୍ରଧାନମନ୍ତ୍ରୀ ଭଲ ପାଆନ୍ତି ଏବଂ ଆମେ ଯାହା କରିଥିଲୁ ତାହା କରେଇକି ଦେଖେଇଛୁ। ଆମେ ଇଲେକ୍ସନ୍ ଆଗରୁ କହିଥିଲୁ ଯେ ମାଆମାନଙ୍କ ପାଖକୁ ସଶକ୍ତ କରିବା ପାଇଁ ଆମେ 50,000 ଟଙ୍କା 5 ବର୍ଷରେ ଦେବୁ। ଆଜି ତାର ପଞ୍ଚମ କିସ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଗାଁକୁ ଗୋଟିଏ ଗୋଟିଏ କୋଟି ଟଙ୍କା ପାଖାପାଖି ପହଞ୍ଚିଲାଣି ମାଆମାନଙ୍କ ଦ୍ୱାରା। 3,72,000 ଉର୍ଦ୍ଧ୍ୱ ମାଆମାନେ ଆଜି ବରଗଡ଼ ଜିଲ୍ଲାରେ ସିଧାସଳଖ ଭାବରେ 5,000 ଟଙ୍କା ଲେଖା ପଞ୍ଚମ କିସ୍ତିରେ ପାଉଛନ୍ତି। ଏବଂ ଆପଣ ନିଜେ ଦେଖିଥିବେ, ଅନୁଭବ କରିଥିବେ ଯେ ଛୋଟ ଛୋଟ ବ୍ୟବସାୟ ହେଉ, ସେ ସମସ୍ତେ ମାଆମାନେ ପଇସା ମିଶାଇକିରି ଫିନାଇଲ୍ ବ୍ୟବସାୟ କଥା ହେଉ, ସିଲେଇ ମେସିନ୍ କରିକିରି କପଡ଼ା ସିଲେଇବାର କଥା ହେଉ, ଏବଂ ଯଦି କିଏ ଆଗରୁ ବ୍ୟବସାୟ କରୁଥିଲା ତାକୁ ଲଗେଇବାର କଥା ହେଉ, ଦରକାର ସମୟରେ ସ୍କୁଲ ଛୁଆର ପଢ଼ିବା ସମୟରେ କିମ୍ବା ହେଲ୍ଥ ଚିକିତ୍ସା ସମୟରେ ମଧ୍ୟ ତାକୁ ସାହାଯ୍ୟ କରୁଛନ୍ତି, ଯାହାକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଏକ ନିଜକୁ ଚାଲିବାର ଏକ କାମ ଦେଉଛି। ସେଇଭଳି ଭାବରେ ଆଜି ପବିତ୍ର ରକ୍ଷାବନ୍ଧନ ଏହା ଏକ ଭାଇବନ୍ଧନର କଥା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମା ସୁଭଦ୍ରାଙ୍କ ନାଁରେ ଆଜି ଏ ଯୋଜନା ହେଇଛି। ଏ ଯୋଜନା ଆହୁରି ସୁନ୍ଦର ଭାବରେ ଆଗାମୀ ଦିନରେ ଆହୁରି ତା'ର ବ୍ୟାପକୀକରଣ ହେବ। ସୁଭଦ୍ରା ଶକ୍ତି ଭଳିଆ କାର୍ଯ୍ୟକ୍ରମ ଆହୁରି ହେବ। SHG ମାଧ୍ୟମରେ ମା ସଶକ୍ତ କରିବା ପାଇଁ ଆହୁରି ମଧ୍ୟ କାର୍ଯ୍ୟକ୍ରମ ହେବ। ସବୁଥିରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଲାଲକିଲ୍ଲାରେ ମାନେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମା ମାନଙ୍କୁ ସଶକ୍ତ କରିବା ପାଇଁ 1/3 33% ଆରକ୍ଷଣ ମହିଳାମାନଙ୍କୁ ଦେବା ଏକ ବହୁତ ବଡ଼ ଚିନ୍ତନର ବିଷୟ। ତାକୁ ଆମେ ନିଶ୍ଚିତ ଭାବରେ କରିବୁ। ମା' ମାନେ ବିଧାନସଭାକୁ ଯିବେ, ମା' ମାନେ ଲୋକସଭାକୁ ଯିବେ, ମା' ମାନେ ଭାରତବର୍ଷ ଓଡ଼ିଶା ରାଜ୍ୟର ନିୟମ ବନେଇବାରେ ସାହାଯ୍ୟ କରିବେ। ଏହା ହିଁ ଆମର ପରମ ଲକ୍ଷ୍ୟ, ପରମ ଧ୍ୟେୟ। ବିଶ୍ୱଗୁରୁ କରିବା ପାଇଁ ମାଆମାନଙ୍କୁ ହିଁ ସଶକ୍ତ ହେବାକୁ ପଡ଼ିବ। ଏହା ହିଁ ଆମର କାମ। ଏହା କରିକିରି ମାଆମାନଙ୍କ ଆଶୀର୍ବାଦ ଆମେ କାମନା କରୁଛୁ।
ଦେଖନ୍ତୁ, ଆଜି ପ୍ରଥମେ ତ ବରଗଡ଼ ଜିଲ୍ଲାର ସବୁ ମାଆମାନଙ୍କୁ, ସବୁ ଭଉଣୀମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ମାଆମାନଙ୍କ ତ୍ୟୋହାର ଅଛି ଏବଂ ଏହି ଅବସରରେ ଓଡ଼ିଶା ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଫିଫ୍ଥ ନମ୍ବର ଇନଷ୍ଟଲମେଣ୍ଟ ମଧ୍ୟ ସବୁ ସୁଭଦ୍ରା ହିତାଧିକାରୀମାନଙ୍କୁ ତାଙ୍କର eKYC ସହିତ ଜଡ଼ିତ ଖାତାରେ DBT କରୁଛନ୍ତି। ଏବଂ ଆଜିକାର ଏହି ଅବସରରେ ବରଗଡ଼ ଜିଲ୍ଲାର ମଧ୍ୟ ପାଖାପାଖି 3,75,000 ମାଆମାନେ ମଧ୍ୟ ତାଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଖାତାରେ 5,000 ଟଙ୍କା ରାଶି ସୁଭଦ୍ରା ଯୋଜନାରେ ପାଇବେ। ମୁଁ ଆଶା କରିବି ଏ ସହାୟତା ରାଶି ମାଆମାନଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ, ତାଙ୍କର ନିଜସ୍ୱ ଜୀବନରେ ତାଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଆକ୍ଟିଭିଟିରେ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆଉ ଥରେ ସମସ୍ତଙ୍କୁ ଏହି ପବିତ୍ର ଦିନର ହାର୍ଦ୍ଦିକ ଶୁଭେଚ୍ଛା। ଜୟ ମା ସୁଭଦ୍ରା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।